ଓଡ଼ିଶାର ପ୍ରବାଦ ପୁରୁଷ ଟଲମ୍ୟାନ୍ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ନାମରେ ଏକ ଓଡ଼ିଆ ଫିଲ୍ମ ଦେଖିବାକୁ ପାଇବେ ଦର୍ଶକ। ଏଥିପାଇଁ କଟକରେ ବିଜୁବାବୁଙ୍କ ପୋଷ୍ଟର ରିଲିଜ୍ ହୋଇଛି। କଟକ ଆନନ୍ଦ ଭବନ ସମ୍ମୁଖ ଖ୍ରୀଷ୍ଟିଆନ ପଡ଼ିଆରେ ରିଲିଜ୍ ହୋଇଛି। ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ଜଣେ ଯୁବକର କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ଏହି ଫିଲ୍ମ। ଆଉ ଏହି ଫିଲ୍ମରେ ଲିଡ୍ କ୍ୟାରେକ୍ଟରରେ ଦେଖିବାକୁ ମିଳିବ ଓଲିଉଡ୍ ଷ୍ଟାର ଅନୁଭବ ମହାନ୍ତିଙ୍କୁ। ଫିଲ୍ମର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଅକ୍ଷୟ ପରିଜା। ସେହିପରି ବିଶାଲ ମୌରିଆ ଏବଂ ଦେବୀ ଲେଙ୍କା ନିର୍ଦ୍ଦେଶନା ଦେଇଛନ୍ତି। ଏହି ଫିଲ୍ମ ବିଜୁବାବୁଙ୍କ ନାମରେ ଆଧାରିତ ହେଉଥିବାରୁ ଏହାର ସ୍କ୍ରିପ୍ଟିଂ ଉପରେ ମଧ୍ୟ ଅଧିକ ଫୋକସ୍ କରାଯାଇଛି। ଆଉ କିଛି ଦିନ ପରେ ରାଜ୍ୟର ବିଭିନ୍ନ ସ୍ଥାନମାନଙ୍କରେ ସୁଟିଂ ଆରମ୍ଭ କରାଯିବ। ଆସନ୍ତା ଏପ୍ରିଲ ମାସର ପ୍ରଥମ ସପ୍ତାହରେ ଫିଲ୍ମ ରିଲିଜ୍ ହେବା ନେଇ ଲକ୍ଷ୍ୟ ରଖିଛି ପ୍ରଯୋଜନା ସଂସ୍ଥା।
ପୋଷ୍ଟର ଅନଭେଲ୍ ହେଇଛି। ଆଗକୁ ଆଗକୁ ଆହୁରି ବହୁତ ଜିନିଷ ଆପଣମାନେ ଜାଣିବାକୁ ପାଇବେ। ଫିଲ୍ମରେ ବହୁତ ବିଗ୍ ବିଗ୍ ସରପ୍ରାଇଜେସ୍ ଅଛି। ଫିଲ୍ମଟି ବହୁତ ବଡ଼ ଦାୟିତ୍ୱ ଆମମାନଙ୍କ ଉପରେ, ଆମ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ। ଆମେମାନେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ ଯେମିତି ଏଇଟା ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସବୁଠୁ ବଡ଼ ସିନେମା କେମିତି ୟାକୁ କରିବୁ। କାରଣ ବିଜୁ ବାବୁ ଯେତେ ବଡ଼ ନାଁ, ଯେତେ ବଡ଼ ମଣିଷ, ଯେତେ ବଡ଼ ଜାଗା ସେ ଆମ ହୃଦୟରେ ରଖିଛନ୍ତି, ସେ ଜାଗାକୁ ସମ୍ମାନ ଦେବାର ସକ୍ଷମତା କ୍ଷମତା ଆମର ନାହିଁ।
ଓଡ଼ିଶାର ଲେଜେଣ୍ଡାରୀ ପୁରୁଷ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କର ପ୍ରିନ୍ସିପଲ୍ ପ୍ରାୟ ସବୁ ଓଡ଼ିଆ ଅନୁପ୍ରାଣିତ ଆଣ୍ଡ ଇଣ୍ଟରନ୍ୟାସନାଲି ମୁଁ ଦେଖିଛି ଯେ ଆମେମାନେ କେମିତି ଗର୍ବ ଅନୁଭବ କରୁ ଯେତେବେଳେ ବିଜୁବାବୁଙ୍କ ସାଙ୍ଗରେ ଆମେ ଯୋଡ଼ି ହେଇଛୁ। ଯେହେତୁ ଓଡ଼ିଶାରେ ବିଜୁବାବୁଙ୍କର ତାଙ୍କର କମିଟମେଣ୍ଟ, ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ବହୁତ କିଛି ଜିନିଷ ଯେହେତୁ ଏପର୍ଯ୍ୟନ୍ତ ସେ ଲୋକ ଦେଖିନଥିଲେ, ତେଣୁ ଆମେ ସେଇଟାକୁ ଲୋକଲୋଚନକୁ ଆଣିବାକୁ ଚେଷ୍ଟା କଲୁ।